Hello everyone.
Hello everyone, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୋ ମୁଁ ଏବେ ଅଛି ସଉଲରେ। ଯେମିତିକା ମୁଁ କୁହେ କି ଆମେ ୱିକେଣ୍ଡ ମନେଇବା ପାଇଁ ସବୁବେଳେ ଏଠି ପଳେଇ ଆସୁ, ତ ଏବେ ସଉଲରେ ଅଛି। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି କେତେଟା କହିଲେ? ରାତି 1, ଠିକ୍ ଅଛି। କିନ୍ତୁ ରାତି 1ରେ ମୁଁ ଏଠି ବାହାରେ ଏମିତିକା ବୁଲୁଛି। ଆକ୍ଚୁଆଲି ମୁଁ ଶୋଇଥିଲି, ମାନେ ଘରେ ଏମିତିକା ଶୋଇଥିଲି। ମୋତେ ସଡନଲି ଏମିତିକା ଭୋକ ବି ଲାଗିଲା ଜୋରେ। ତ ଏଇଟା ହେଉଛି ମୋର ପୁରୁଣା ଆଦତ, ଯେଉଁଟାକି ମୁଁ ଯେତେବେଳେ ଥିଲି ପୂର୍ବରୁ, ଯେତେବେଳେ ମ୍ୟାରେଜ୍ ଟାଇମ୍ରେ ମୁଁ ଏଠିକି ଆସିଥିଲି, ମୁଁ ସେତେବେଳେ ବି ଏମିତିକା ହିଁ କରେ। ଶୋଇଥିବି ଶୋଇଥିବି, ଏମିତିକା ଭୋକ ଲାଗିବ, ସଡନଲି ଆମେ ଉଠିକି ଚାଲିବୁ ଖାଇବା ପାଇଁକି। ମୁଁ ଆଜି ସବୁବେଳେ ଯେଉଁଠି ଯାଇକି ଖାଏ, ମୁଁ ସେଇଟା ଆପଣଙ୍କୁ ସେଇ ସ୍ପଟ୍ଟା ଦେଖେଇବି। ଚାଲନ୍ତୁ, ସବୁ ଜିନିଷ ତ ସେୟାର କରୁଛି, ଭାବିଲି କି ଏଇ ଜିନିଷଟା ବି ସେୟାର କରିଦେବି। ତ ସେଇଆ। ଆଉ ମୋତେ ପୂର୍ବ ଭିଡ଼ିଓରେ ବି ସବୁ କମେଣ୍ଟ ଆସିଥିଲା କି ଦିଦି, କ'ଣ ଖାଲି ସେଇଆ ସେଇଆ କହୁଛ? ଆକ୍ଚୁଆଲି ଏଇଟା ଗୋଟେ କଥାରେ ସେଟ୍, ଯେମିତିକା କି ଜଣେ ଜଣଙ୍କର ଥାଏ ନା ଗୋଟେ ଗୋଟେ ଡାଇଲଗ୍, ମାନେ ମୋର ଏମିତି ବାହାରି ଯାଏ ଆକ୍ଚୁଆଲି କହୁ କହୁ କହୁ। ମୁଁ ଏମିତିକା ଇଣ୍ଟେନ୍ସନାଲି କିଛି କରେନି। ଆଉ ଇସ୍, ଏପଟ ସାଇଡ଼୍ରେ ଯେଉଁ ମୋଟର ସାଇକେଲ ଗୁଡ଼ାକ, ତାର ସାଉଣ୍ଡ ଗୁଡ଼ାକ ପୁରା ୱିୟର୍ଡ଼ ସାଉଣ୍ଡ। ଆଉ ଏବେ ରାତି 1 ମୁଁ ଯେମିତି କହିଛି ହେଇଯାଇଛି। ମୁଁ ଦେଖାଉଛି କୋରିଆ ପୁରା ମାନେ କିଛି ସୁନସାନ ନାହିଁ। ସେମିତି ଆଗରୁ ଯେମିତିକା ଏବେ ବି ସେମିତିକା, ମାନେ ଦିନ ଟାଇମ୍ରେ ଯେମିତିକା ଏବେ ବି ସେମିତି ପୁରା ଗହଳି ଚହଳି ଅଛି। ତ ଭଲ ଲାଗେ ଏମିତିକା ରାସ୍ତାରେ ଯିବା ପାଇଁ। ମୁଁ ଦେଖାଉଛି, ଦେଖନ୍ତୁ ଆଗ। No, don't go. ହଁ, ଓକେ, ଏବେ ଗ୍ରୀନ୍ ଆସିଗଲା ତ ଚାଲ ଚାଲ ଚାଲ। ଏଠି ସବୁ ଯେଉଁ ଅଳିଆ ଫଳିଆ ଗୁଡ଼ାକ ରହୁଛି ନା, ଏଗୁଡ଼ାକ ସବୁ ଆସିକି ସକାଳେ ନେଇଯିବେ। ହଁ, let's go. ଏଇ ଯେଉଁ ସାଇଡ଼୍ରେ ସବୁ ଯାକ ମାନେ ଗୋଟେ ଗୋଟେ ଏମିତିକା ଦୋକାନ ସବୁ ବନ୍ଦ ହେଇଗଲାଣି, କିନ୍ତୁ ପ୍ରାୟ ସବୁ ଖୋଲା ଥାଏ। ଆଉ ଏଇଟା ହେଉଛି ନୋରେବାଙ୍ଗ। ଏଇଟା ହେଉଛି ଏଇ ଯେଉଁ ଲେଖା ହେଇଛି ଏଠି କୋରିଆନ K2 ନୋରେବାଙ୍ଗ। ନୋରେବାଙ୍ଗ ମାନେ ଏଠି ସବୁ ଗୀତ ଫିତ ନିଜେ ନିଜେ ସବୁ ଗାଇକି ଡାନ୍ସ ଫାନ୍ସ ବି କରିବେ, ତ ସେଇଭଳିଆ। Wow, Beer King is finish. Actually ଏଠି କ'ଣ ହେଇଛି ନା, ମୁଁ ଏଇଠିକି ସବୁବେଳେ ଆସେ। ଏଠି ଯେଉଁ ଚିକେନଟା ଆକ୍ଚୁଆଲି ମିଳେ ନା, ବହୁତ ହି ବଢ଼ିଆ। ମାନେ ଏଠି କେବଳ ବିୟର କିଙ୍ଗ ଏହାର ନାଁଟା, କିନ୍ତୁ ଏଠି ଚିକେନ, ପିଜା, ବର୍ଗର ସବୁ ଟାଇପ୍ର ସବୁ ଜିନିଷ ମାନେ ଆଭେଲେବୁଲ୍ ରୁହେ। ତ ମୁଁ ସବୁବେଳେ ପ୍ରାୟ ଏଠି ଚିକେନ ଖାଇବା ପାଇଁ କି ଆସେ। ମୋତେ ବହୁତ ହି ବଢ଼ିଆ ଲାଗେ। ଇଭେନ୍ ମୋର ସର୍ଟ ଭିଡ଼ିଓରେ ବି ଆପଣ ଦେଖିଥିବେ ଯଦି ୟୁଟ୍ୟୁବରେ କିଏ। ତ ଏଠି କ'ଣ ହେଇଛି ନା, ଏବେ ସବୁ ଟେମ୍ପୋରାରିଲି କିଛି କ୍ଲୋଜ୍ ଅଛି। ଏଠି ସବୁ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟର ସବୁ ଏଠି ନୋଟିସ୍ ସବୁ ମରା ହେଇଛି। ମୁଁ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଠି। ଏଠି ଆକ୍ଚୁଆଲି ହେଲା କ'ଣ ନା, ଏଠି ଅଣ୍ଡର ଏଜ୍ ପିଲାମାନେ ବି ଆସିକି ସବୁ ଡ୍ରିଙ୍କସ୍ ଫ୍ରିଙ୍କସ୍ କଲେ ନା, ସେଥିପାଇଁ ପୋଲିସ ଆରେଷ୍ଟ କରିନେଇଛି ସେଇ ଯେଉଁ ତାଙ୍କର ଓନରକୁ ଯିଏ। ଏଠି ତ କିଛି କୋରିଆନରେ ଲେଖା ହେଇଛି, ମୁଁ ତ କିଛି ବୁଝିପାରୁନି। ମୋତେ ଜିଓନ୍ ଯାହା ଦେଖିକି ସବୁ କହିଲେ। ତ ଏଠି ହେଉଛି ଆକ୍ଚୁଆଲି ଜିନିଷଟା ହେଉଛି ବହୁତ ହି ଷ୍ଟ୍ରିକ୍ଟଲି ଏଠି ସବୁ ରୁଲ୍ ରେଗୁଲେସନ୍ ଫଲୋ କରାହୁଏ। ଆଉ ଯଦି ବି କିଛି ଟିକେ ଗଡ଼ବଡ଼ ବି ହୁଏ ନା, ତ ପୁରା ମାନେ ସଡନଲି କିଛି ଆକ୍ସନ୍ ବି ନିଅନ୍ତି। ତ ପୂର୍ବ ଥରକ ମୁଁ ଆସିଥିଲି, ଏଠି ଓପନ୍ ଥିଲା। ତାମାନେ ଏଠି ୱାନ୍ ୱିକ୍ ଭିତରେ ହିଁ ସବୁ ଏମିତିକା କିଛି ଗଡ଼ବଡ଼ ହେଇଛି। ତ ଚାଲନ୍ତୁ, ଆଉ କୋଉଠିକି ଯାଇକି ଆମେ ଦେଖିକି ଖାଇବା। ଆଉ ବସ୍ ଆମେ ଚାଲିଲୁ ଆଉ ଗୋଟେ ରେଷ୍ଟୁରାଣ୍ଟ। ଏଠି ଯେଉଁ ଲେଖା ହେଇଛି ଥୋଦାରି। ତ ଏଇଟା ବାର୍ବିକ୍ୟୁ ଚିକେନ୍। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଠି ଟ୍ରାଏ କରିବି। ଏଇ ବିୟର କିଙ୍ଗ ପାଖାପାଖି ଏଇଟା ରହୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। You can take permission first, they will allow or not to shoot. ତ ଏଠି ଯେଉଁ ଆଜୁମା ଅଛନ୍ତି, ସେ ରେକର୍ଡ଼ିଂ କରିବା ପାଇଁ ଆଲାଉ କଲେ। ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଏମିତିକା ଆଲାଉ କରନ୍ତିନି କିଛି ରେକର୍ଡ଼ିଂ କରିବା ପାଇଁ କି, ସେଥିପାଇଁ ପରମିସନ୍ ନେବାକୁ ପଡ଼େ ପ୍ରିଭିୟସଲି। ତ ଏଠି ଦେଖନ୍ତୁ, ଫାଷ୍ଟ ଯେଉଁ ଟେବୁଲଟା ଥିଲା ଟିକେ ନଏଜ୍ ଲାଗୁଥିଲା ମୋତେ, କାହିଁକିନା ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଲୋକ ବସିଥିଲେ ଆଉ ବହୁତ ହି ଗହଳି ଚହଳି ଥିଲା। ତ ମୁଁ ସେକେଣ୍ଡ ଟେବୁଲକୁ ପ୍ରିଫର୍ କଲି। ସେକେଣ୍ଡ ଟେବୁଲ ଟିକେ ପିସଫୁଲ୍ ଥିଲା ଆଉ ବହୁତ ହି ଭଲ ଜାଗାଟା ଥିଲା ସେଇଟା। ତ ଏଠି ଦେଖନ୍ତୁ କେମିତିକା ପୁରା ଟ୍ରାଡ଼ିସନାଲ୍ ଲୁକ୍ ଆସୁଛି। ଆଉ ଏଠି ପୁରା ମାନେ ଏଇ ଯେଉଁ ଲାଇଟ୍ଟା ଲାଗୁଛି ନା, ଏଇ ଲାଇଟ୍ଟା ପୁରା ଆହୁରି ଚାର ଚାନ୍ଦ ଲଗେଇଥିଲା। ଆଉ ଟିକେ ଟିକେ ମ୍ୟୁଜିକ୍ ବି ଆସୁଥିଲା। ଏଠି ଦେଖନ୍ତୁ ଥୁଦାରି, ଏ ରେଷ୍ଟୁରାଣ୍ଟ ନାଁଟା ହେଉଛି ଥୁଦାରି। ତ ଏଇଟା ହେଉଛି ରହିଲା ତାର ମେନୁ। ମେନୁରେ ବହୁତ ସାରା ଚିକେନ୍ସ ଅଛି, ଶ୍ରିମ୍ପ ଅଛି, ବହୁତ ସାରା ଆଇଟମ୍ ବି ରହୁଛି। ଏଠି କିଛି କୋରିଆନରେ ଲେଖା ହେଇଛି, ଯେଉଁଟାକି ମୁଁ ନିଜେ ପଢ଼ିନି ଏପର୍ଯ୍ୟନ୍ତ, କାରଣ ମୋତେ ଟିକେ କୋରିଆନ ପଢ଼ିବା ପାଇଁକି ଟାଇମ୍ ଲାଗୁଛି। ମୁଁ ସଡନଲି କିଛି ପଢ଼ିପାରେନି। ତ କ'ଣ ଲେଖା ହେଇଛି ମୁଁ ନିଜେ ବି ବୁଝିପାରୁନି। ନେକ୍ସଟ ଆମେ ଏଠି ଆସିଲୁ ମେନୁ ଚୁଜ୍ କରିବା ପାଇଁକି। ତ ମୋତେ ୟଙ୍ଗଛନ୍ କହିଲେ କି କ'ଣ ତୁମେ ଖାଇବ ଅର୍ଡ଼ର କର। ତ ମୁଁ ଶ୍ରିମ୍ପ ଅର୍ଡ଼ର କରିଥିଲି ଏଠି ଆଉ ଚିକେନ୍ ବି ଅର୍ଡ଼ର କରିଥିଲି। ତ ଏଇଟା ଫାର୍ଷ୍ଟ ସେମାନେ କିଛି ଗୋଟେ ସ୍ନାକ୍ସ ଦିଅନ୍ତି, ତାପରେ ମେନ୍ କୋର୍ସ ଆଣନ୍ତି। ତ ଏଠି ସ୍ନାକ୍ସରେ ସେ କିଛି ଚିପ୍ସ ଟାଇପ୍ର କିଛି ଦେଇଥିଲେ ଆଉ ସେଇଟା ବହୁତ ହି ଡେଲିସିୟସ୍ ଥିଲା। ମୋତେ ତ ସ୍ପେଶାଲି ବହୁତ ହି ଭଲ ଲାଗୁଥିଲା। ସ୍ନାକ୍ସ ଆଇଟମ୍ ମୋତେ ସବୁ ଜାଗାରେ, ସବୁ ରେଷ୍ଟୁରାଣ୍ଟରେ ବହୁତ ହି ବଢ଼ିଆ ଲାଗେ।
ତ ଏଠି ସବୁ ଟେବୁଲ ମାନଙ୍କରେ ମାନେ ଆମର ଯେମିତି ସବୁ ସ୍ପୁନ୍ ଫୁନ୍ ପାଇଁ ଷ୍ଟାଣ୍ଡ ରଖାହଉଛି, ଏଠି ସବୁ ସାଇଡ୍ରେ ସେମିତି ଡ୍ର ଟାଇପ୍ର କିଛି ଥାଏ। ତ ଏଇଟା ହେଉଛି ସେଇ ଡ୍ର।
ତ ଆସନ୍ତୁ, ମୁଁ ଏଠି ଦେଖାଉଛି କେମିତି କ'ଣ ୟାଙ୍କର ସବୁ। ତ ଏଠି ଯେଉଁ ବକ୍ସଟା ଅଛି, ୟା ଭିତରେ ଏଠି ଯେଉଁ ବ୍ଲାଙ୍କ ସ୍ପେସ୍, ଏଠି ହେଉଛି ସ୍ପୁନ୍ ଆଉ ସେଠି ହେଉଛି ଚପଷ୍ଟିକ୍। ଗୋଟେ ଗୋଟେ ଜାଗାରେ ଫର୍କ ବି ରଖିଥାନ୍ତି, କିନ୍ତୁ ଏ ରେଷ୍ଟୁରାଣ୍ଟରେ ନଥିଲା। ନେକ୍ସଟ ଏଇଟା ହେଉଛି ଟିସ୍ୟୁ ବକ୍ସ। ତାପରେ ଏଇଟା ହେଉଛି ୱାଟର ଜାର୍, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଛି। ଏପଟ ସାଇଡ଼୍ରେ ଏମିତିକା ହିଁ ୱାଟର ଜାର୍। ନେକ୍ସଟ ଏଇଟା ରହିଲା ଗୋଟେ ସୁଇଚ୍, ଯେଉଁଟାକି କଲିଂ ବେଲ୍। ଯଦି କିଛି ଅର୍ଡ଼ର କରିବାର ଥିବ, ତାହେଲେ ଏଇଟାକୁ ପ୍ରେସ୍ କଲେ ସେ ମାନେ ଅର୍ଡ଼ର ନେବା ପାଇଁକି ୱେଟର ବି ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କୁ କୌଣସି ଜିନିଷ ଏତେ ଡାକିବାକୁ ପଡ଼ିବନି ଏଠି। ତାପରେ ଏଠି ମୋର ପଳେଇ ଆସିଛି ଫାଷ୍ଟ ଅର୍ଡ଼ର, ଯେଉଁଟାକି ଶ୍ରିମ୍ପ ଥିଲା, ବାର୍ବିକ୍ୟୁ ଶ୍ରିମ୍ପ ଥିଲା। ତ ଏଠି ପାଞ୍ଚଟା ଶ୍ରିମ୍ପ ଦେଇଛନ୍ତି, କିନ୍ତୁ ଏହାର ଏତେ ଏକ୍ସପେନ୍ସିଭ୍ ଏଇଟା, 622 ଟଙ୍କା, ମାନେ ଏଇ ପାଞ୍ଚଟା ଶ୍ରିମ୍ପକୁ କେବଳ। ତ ଯାହା ବି ହେଉନା କାହିଁକି, ଏଠି ହେଉଛି ଆସିଯାଇଛି ତା ସହିତ ସସ୍ ଗୋଟେ ୱାସାବି, ଏଇଟା ଯେଉଁ ଗ୍ରୀନ୍ କଲର୍ର, ଆଉ ଦେନ୍ ସେଇଟା ସୋୟା ସସ୍। ଏଇଟା ହେଉଛି ଆକ୍ଚୁଆଲି ଲଙ୍କା ଚଟଣି, ବହୁତ ହି ସ୍ପାଇସି ଏଇଟା ଥାଏ। ତ ୟଙ୍ଗଛନ୍ ଏଠି ଷ୍ଟାର୍ଟ କରିଦେଲେ ଖାଇବା, ସେ ଆଉ ୱେଟ୍ କରିପାରିଲେନି। ଖାଇବା ପାଖରେ ଥିଲେ କେହି ବି ୱେଟ୍ କରନ୍ତିନି, ଇଭେନ୍ ମୁଁ ବି କରେନି। ତ ମୋତେ ତ ମୋର ଏଇଟା ପୁରା ବୁରି ଆଦତ ଯେଉଁଟା କୁହନ୍ତିନି, ସେ ସେଇଭଳିଆ। ତ ଏଠି ମୁଁ ପଚାରୁଥିଲି କେମିତି କ'ଣ ଲାଗୁଛି, ତ ସିଏ କହିଲେ ମାଜିସ ମାନେ ବହୁତ ଡେଲିସିୟସ୍ ଅଛି। ତ ମୁଁ ବି ସେଥିପାଇଁ ଚାହିଁଲି କି ଚାଲ, ମୁଁ ବି ଏବେ ମୋ ଟାଇମ୍, ମୁଁ ବି ଟ୍ରାଏ କରେ। ତ ଫାଷ୍ଟ ମୁଁ ଯେତେବେଳେ ଗୋଟେ ବାଇଟ୍ ନେଲି, ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକିନା ଏଠି ଟିକେ ସ୍ପାଇସିନେସ୍ ବି ଥିଲା, ସ୍ମୋକି ଫ୍ଲେଭର୍ ବି ଆସୁଥିଲା। ତ ଅନେଷ୍ଟଲି ଏତେ ସ୍ପାଇସି ନଥିଲା, କିନ୍ତୁ ଭଲ ଲାଗୁଥିଲା, ଟିକେ କ୍ରଞ୍ଚି କ୍ରଞ୍ଚି ବି ଥିଲା। ତ ମୋତେ ଶ୍ରିମ୍ପ ବି ବହୁତ ପସନ୍ଦ, ତ ବାସ୍ ଓଭରାଲି ଭଲ ଲାଗୁଥିଲା। ତ ଏଠି ନେକ୍ସଟ ଅର୍ଡ଼ର ମୋର ଆସିଯାଇଛି ଚିକେନ୍, ଯେଉଁଟାକି ଥିଲା ସ୍ପାଇସି ଚିକେନ୍। ମୋର ସେକେଣ୍ଡ ଅର୍ଡ଼ର ଏଇଟା ଥିଲା। ତ ଚିକେନଟାକୁ ଏଇଟାକୁ ବି ସେମିତିକା ବାର୍ବିକ୍ୟୁ କରିଛନ୍ତି, କିନ୍ତୁ ୟା ଉପରେ ଟିକେ କିଛି ସ୍ପାଇସି ରେଡ଼୍ ଚଟଣି ଟିକେ ଲଗେଇ ଦେଇଛନ୍ତି। ଟିକେ ବି ନୁହଁ, ଏଇଟା ବହୁତ ଏକ୍ସଟ୍ରିମଲି ସ୍ପାଇସି ଯେଉଁଟା କୁହନ୍ତି ସେ ଟାଇପ୍ର। ମୋତେ ଏତେ ଧ୍ୟାନ ବି ନଥିଲା କି ଏଇଟା ଏତେ ସ୍ପାଇସି ହେଇଥିବ ବୋଲି। ତ ମୁଁ ଯେତେବେଳେ ଫାଷ୍ଟ ବାଇଟ୍ ବି ନେଲି, ଠିକ୍ ଅଛି, ବହୁତ ହି ବଢ଼ିଆ ଲାଗୁଥିଲା, କିନ୍ତୁ କହିବାକୁ ଗଲେ ଏଇଟା ଟୁ ସ୍ପାଇସି ଯେଉଁଟା କୁହନ୍ତି ନା, ସେଇଭଳିଆ। ମୋର ପୁରା କାଶ ଉଠିଗଲା, ମାନେ ମୁଁ ପାଣି ପିଇବା ପର୍ଯ୍ୟନ୍ତ ବି ପୁରା ପଳେଇଗଲି। ମୁଁ ଏଇଟାକୁ ଭଲ କହିବିନି, କାହିଁକିନା ଏଇଟା ଯେଉଁଟା କୁହନ୍ତିନି କି ପୁରା ସ୍ପାଇସି ଲେଭେଲଟା ପୁରା ଉପର ଲେଭେଲରୁ, ମାନେ ସେ ସେଇଭଳିଆ ଥିଲା। ଅନେଷ୍ଟଲି ମୋତେ ଜମା ବି ଭଲ ଲାଗିଲାନି। ମୋତେ ଶ୍ରିମ୍ପ ବହୁତ ଭଲ ଲାଗୁଥିଲା, କିନ୍ତୁ ମାନେ ଯଦି ମୁଁ ଶ୍ରିମ୍ପ ଆଉ ଚିକେନକୁ କମ୍ପେୟାର କରିବି, ତାହେଲେ ଚିକେନକୁ ମୁଁ ଜମା ବି ପସନ୍ଦ କଲିନି। ତ ଫାଇନାଲି ମୁଁ ଏଇଠି ଗୋଟେ ଷ୍ଟିକ୍ ବାସ୍ ସେଇ ସ୍କିୱରଟା ଧରିଥିଲି, ଯେଉଁଟା ମୁଁ ଦୁଇଟା ବାଇଟ୍ ନେଇଛି, ମୁଁ ଆଉ ଖାଇ ବି ପାରିଲିନି ଠିକ୍ସେ। ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି ଛାଡ଼, ଏଇଟାକୁ ଗିଭ୍ ଅପ୍ କରିଦେବା। ତ ବେକାର ପଳେଇଲା, ମୋର ପଇସା ବି ବେକାର ପଳେଇଲା। କିନ୍ତୁ ମୁଁ ଜାଣିନି, ୟଙ୍ଗଛନ୍ ତ ବହୁତ ହି ଭଲ ଲାଗୁଥିଲା। ସେ କେମିତି ଏତେ ସ୍ପାଇସି ଖାଇ ନେଉଛନ୍ତି ମୁଁ ବି ବୁଝିପାରୁନି। ଘରେ ଯଦି ରାଗ ଟିକିଏ ବି ହେଇଥିବ ତରକାରୀ, ଟୋଟାଲି ଖାଇବେନି, କିନ୍ତୁ ବାହାରେ ସବୁ ଚଳିବ। ଗୋଟେ ଗୋଟେ ଥାଆନ୍ତି ନା ଜଣେ ଜଣେ ପିଲା ସେଇଭଳିଆ, ମାନେ ଇଏ ହେଉଛନ୍ତି ସେଇଥିରୁ ଗୋଟେ। ମାନେ ଏ ରେଷ୍ଟୁରାଣ୍ଟ ଏତେ ଲାଉଡ଼ ଥିଲା, ମୋତେ ଏଇଟା ରେଷ୍ଟୁରାଣ୍ଟ କମ୍ ପବ୍ ବେଶୀ ଲାଗୁଥିଲା। ଆଉ ଏଇଠି ଯଦି କପଲ୍ ମାନେ କିଏ ଯାଇଛନ୍ତି ନା, ସେ ଜମା ବି କମ୍ଫର୍ଟେବଲ୍ ଫିଲ୍ କରିବେନି। ମାନେ ମୁଁ ଯଦି କହିବି, ତାହେଲେ ମୁଁ ତ କମ୍ଫର୍ଟେବଲ୍ ଜମା ବି ଫିଲ୍ କରିନଥିଲି। କମ୍ଫର୍ଟେବଲ୍ ମିନ୍ସ ଠିକ୍ ଅଛି, ମୁଁ ଟେବଲ୍ ବି ଚୁଜ୍ କରିଥିଲି ସେଇ ଟାଇପ୍ର, ପୁରା ବ୍ୟାକ୍ ସାଇଡ଼୍ରେ ମୋତେ ଟିକେ କମ୍ଫର୍ଟ ଲାଗିଥିଲା, କିନ୍ତୁ ତଥାପି ଲାଗିନଥିଲା, କାହିଁକିନା ଏଠି ଯେଉଁ ମାନେ ସବୁ ଲୋକ ଆସିକି ବସିଥିଲେ, ସେମାନେ ଏତେ ଜୋରେ ଲାଉଡ଼ଲି କଥା ହେଉଥିଲେ, ଏତେ ଜୋରେ ହସୁଥିଲେ। ତ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି, କିଛି ଖରାପ ନୁହଁ, ବଟ୍ ଏଠି ଜମା ବି ମୋତେ କମ୍ଫର୍ଟେବଲ୍ ଲାଗିଲାନି, କେବଳ ଏଇ ନଏଜ୍ ପାଇଁକି। ବହୁତ ହି ଯେଉଁଟା କୁହନ୍ତି ନା ଟୁ ନଏଜ୍, ସେଇଭଳିଆ ଏଇଟା ଥିଲା। ତ ଏଇଠି ମେନ୍ କୋର୍ସ ଖାଇବା ଭିତରେ ମୋର ସ୍ନାକ୍ସ ବି ସରିଯାଇଥିଲା, ତ ମୁଁ ଏଥିରେ ଆଉ ଥରେ ରିଫିଲ୍ କରିବା ପାଇଁକି ମଗାଉଥିଲି। ଏଠି ଆକ୍ଚୁଆଲି ସ୍ନାକ୍ସ ଆଇଟମ୍ ଆପଣ ଯେତେଥର ଚାହିଁବେ ସେତେଥର ରିଫିଲ୍ କରିପାରିବେ, ବଟ୍ ମେନ୍ କୋର୍ସ କରେଇଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ହେଉଛି ୟଙ୍ଗଛନ୍ ଆଉ ଥରେ ସେଥିପାଇଁ ରିଫିଲ୍ କରିବା ପାଇଁ କି ଅର୍ଡ଼ର ମାନେ କଲେ। ତ ସେ ବି ଆଉ କିଛି ଚାହୁଁଥିଲେ ଅର୍ଡ଼ର କରିବା ପାଇଁ, କିନ୍ତୁ କଲେନି। ଦେନ୍ ତାପରେ ଏଠି ଆଜିର ମୋର ଥାର୍ଡ଼ ଅର୍ଡ଼ର ବି ଆସିଯାଇଥିଲା, ଯେଉଁଟାକି ଥିଲା ଚିକେନ୍, ଏଗେନ୍ ଚିକେନ୍ ଥିଲା ଏଇଟା। ତ ଏଇଟା ହେଉଛି ସ୍ପ୍ରିଙ୍ଗ ଓନିଅନ୍ ଆଉ ଚିକେନ୍। ଏଇଟା ଉପରେ ସୋୟା ସସ୍ଟା ଗ୍ରୀସ୍ କରିକି ଦେଇଛନ୍ତି। ତ ଏଇଟା ଏତେ ସ୍ପାଇସି ନଥିଲା, କାରଣ ଯେହେତୁ ମୁଁ ପୂର୍ବରୁ ଏତେ ସ୍ପାଇସିଟା ମଗେଇ ଦେଇଥିଲି, ତ ସେକେଣ୍ଡ ମୁଁ ଏଇଟାକୁ ପୁରା ମାନେ ଲାଇଟ୍ ମଗେଇଥିଲି, କିଛି ସଲ୍ଟି ଟାଇପ୍ର। ତ ଏଇଟା ବି ବହୁତ ହି ବଢ଼ିଆ ଲାଗୁଥିଲା। ଶ୍ରିମ୍ପ ଆଉ ଏଇ ସୋୟା ସସ୍ ଚିକେନ୍ ଦୁଇଟାକ ମୋତେ ବହୁତ ଭଲ ଲାଗିଲା। ବଟ୍ ମାନେ ଯେଉଁ ସ୍ପାଇସି ଚିକେନ୍ ଥିଲା ନା, ସେଇଟା ବହୁତ ହି ସ୍ପାଇସି ଥିଲା। ମୁଁ ତ କେବେ ବି ଆଉ ସେକେଣ୍ଡ ଟାଇମ୍ ଅର୍ଡ଼ର କରିବିନି ସେ ଜିନିଷଟାକୁ। ତ ଏଠି ସ୍ପ୍ରିଙ୍ଗ ଓନିଅନ୍ରେ ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଥିଲା, ଯେହେତୁ ଟିକେ ସ୍ମୋକି ଫ୍ଲେଭର୍ ଥିଲା, ଆଉ ସ୍ମୋକି ଫ୍ଲେଭର୍ ତ ସବୁ ଜିନିଷରେ ବହୁତ ହି ବଢ଼ିଆ ଲାଗେ। ତ ବାସ୍ ମୁଁ ମୋ ଚିକେନ୍, ଏଇ ଚିକେନ୍ଟାକୁ ମୁଁ ଏନ୍ଜୟ କଲି, ଆଉ ପୂର୍ବ ସ୍ପାଇସି ଚିକେନ୍ଟା ୟଙ୍ଗଛନ୍ ତାଙ୍କର ଫିନିଶ୍ କରିଥିଲେ।
ସୋ ସାଙ୍ଗମାନେ, ଆମର ସବୁ ଖାଇବା ପିଇବା ସରିଗଲା। ତ ଏବେ ପାଖାପାଖି 2:30 ରାତି ହେଇଗଲାଣି, କିନ୍ତୁ ସେମିତିକା ସବୁ କାର୍ ଫାର୍ ବି ଯିବା ଆସିବା ଚାଲିଛି।
ଟିକେ ଟିକେ କମିଲାଣି, କିନ୍ତୁ ଷ୍ଟିଲ୍ ଚାଲିଛି। ତ ଆଉ କ'ଣ, ଥଣ୍ଡା ଆଜି ଟିକେ କମ୍ ବି ଲାଗୁଛି, ମାନେ ଏତେ ନାହିଁ, ପ୍ଲସ୍ରେ ଏବେ ଅଛି ଡିଗ୍ରୀ। ଆଉ ସବୁ ପ୍ରାୟ ଦୋକାନ ବଜାର ସବୁ ବନ୍ଦ ବାନ୍ଦ ବି ହେଇଗଲାଣି। ଆଉ ଯାହା ଯେମିତି ଗୋଟେ ଗୋଟେ ଖୋଲା ଅଛି। ସବୁ ଦୋକାନ ଏଠି ଆକ୍ଚୁଆଲି ବନ୍ଦ ହୁଏନି, ଗୋଟେ ଗୋଟେ ବି ଖୋଲା ରୁହେ ପୁରା ସକାଳ ପର୍ଯ୍ୟନ୍ତ, ମାନେ 24 ଆୱାର ରୁହେ। ତ ସେଇଭଳିଆ। ଆଉ କିଛି ନାହିଁ। ଦେଖା ହବ ମୋର ଆଉ ଗୋଟେ ଭଲ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ମୁଁ ସୋଲରେ ତ ଏବେ ଅଛି, ଭାବୁଛି ଗୋଟେ ଭଲ ଭିଡ଼ିଓ କିଛି ନେଇକି ଆସିବି ଆପଣମାନଙ୍କ ପାଇଁ, ଯାହା ମୋ ଦ୍ୱାରା ପସିବଲ୍ ହେବ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ମାନେ ମୁଁ ବୋଧେ ଇଣ୍ଡିଆରୁ ଆସିକି ମୋତେ ଯେତିକି ଶୀତ ଲାଗୁନଥିବ, ଏମାନେ କୋରିଆନ ଲୋକମାନଙ୍କୁ ବେଶୀ ଶୀତ। ସେ ତିନିଟା ଭିତରେ ତିନିଟା ପିନ୍ଧିକି ଆସିଛନ୍ତି, କିନ୍ତୁ ଅନେଷ୍ଟଲି ଆଜି ଏତେ ଶୀତ ଲାଗୁନି, ଥଣ୍ଡା ଲାଗୁନି। ତ ସେଇଆ।